ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ଦକ୍ଷିଣ ଓଡ଼ିଶାର ପ୍ରଜ୍ଞା ପୁରୁଷ କବିସୂର୍ଯ୍ୟ ବଳଦେବ ରଥଙ୍କର ଏକ ଅନନ୍ୟ କୃତି ଜଗତେ କେବଳ। ତାଙ୍କ ରଚିତ କବିତା କଲ୍ଲୋଳିନୀର ଏହା ପ୍ରଥମ ସ୍ତବକ, ଏହା ପ୍ରଥମ କବିତା ଭାବରେ ବିବେଚିତ ହେଇ ଓଡ଼ିଶାର ଜନସମାଜରେ ଏହା ବେଶ ଲୋକାଦୃତ ହେଇଛି। ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ଏଇଭଳି ଭାବରେ ଏହାକୁ ମଧ୍ୟ ICSEର ଦଶମ ଶ୍ରେଣୀର ଛାତ୍ରମାନଙ୍କ ନିମନ୍ତେ ପାଠ୍ୟକ୍ରମ ଭାବରେ ଏହା ମଧ୍ୟ ବିବେଚିତ ହେଇ ଆସୁଅଛି ଏବଂ ଏହାର ପ୍ରଥମ ଭାଗକୁ ଆମେ ବହୁତ ଦିନ ପୂର୍ବରୁ ଆଲୋଚନା କରିଛୁ। ଆଜି ଆମେ ଆଲୋଚନା କରିବା ସେଇ ଛାତ୍ରମାନଙ୍କର ଅନୁରୋଧରେ ଏହାର ଦ୍ୱିତୀୟ ଭାଗ। ବିଶେଷ କରି କାଳ ବିଳମ୍ବ ନ କରି ଆମେ ନିଶ୍ଚିତ ଭାବରେ କବିତା ଅଂଶକୁ ଆଲୋଚନା କରିବା ଏବଂ ଏହାକୁ ବ୍ୟାଖ୍ୟା କରିବା। କୁହାଯାଇଛି, ଯାହାକୁ ଯାହା କରିଛି ଦୈବ ତହୁଁ ନିକିସେ ଅନ୍ୟଥା ହୋଇବ, ଘେନିଲେ ହେଲେ ଯତ୍ନେ କୋଟି ପୁଟ, ପିତ୍ତଳ କି କେବେ ହେବ ପୁରଟ। ବିଧାତାଙ୍କ ସୃଷ୍ଟିରେ, ବିଧାତାଙ୍କ ନିୟମରେ, ବିଧାତାଙ୍କ ଆଶୀର୍ବାଦରେ ଯିଏ ଯାହା ହେବାର କଥା ସିଏ ତାହା ହିଁ ହେବ। କୁହାଯାଇଛି, ଭଗବାନ ତାଙ୍କ ସୃଷ୍ଟିରେ ଆମକୁ ଯାହା କରିଛନ୍ତି ଆମେ ତାହା ହିଁ ହେବା। ଅନ୍ୟଥା ଆମେ ଯଦି ଅଧିକନ୍ତୁ ଆଶା କରିବା, ଅଧିକ କିଛି ଆଶା କରିବା, ନିଶ୍ଚିତ ଭାବରେ ଆମେ ଜନସମାଜରେ ଉପହାସିତ ହେବା, ଲୋକହସା ହେବା। ଏଥିପାଇଁ କୁହାଯାଇଛି ଆମେ ଯାହା ଆମେ ତାହା ହିଁ ହେବା ଉଚିତ। ଏଇଭଳି ଭାବରେ କୁହାଗଲା, ଯାହାକୁ ଯାହା କରିଛି ଦୈବ। ଦୈବ ଏଠି ବିଧାତା, ଭଗବାନ, ବ୍ରହ୍ମା, ଏଇ ଅର୍ଥରେ ଦୈବକୁ ଆମେ ବୁଝିବା। ଯାହାକୁ ଯାହା କରିଛି ଦୈବ, ଈଶ୍ୱରଙ୍କ ସୃଷ୍ଟିରେ ଯିଏ ଯାହା ହେବା କଥା ସେ ତାକୁ ତାହା ହିଁ କରିଥାନ୍ତି। ତହୁଁ ନିକି ସେ ଅନ୍ୟଥା ହୋଇବ, ଅନ୍ୟଥା ପରିବର୍ତ୍ତନଶୀଳ ହେବ ନାହିଁ, କେବେ ଏହା ଅନ୍ୟଥା ହେବ ନାହିଁ, ଅନ୍ୟଗତି ପ୍ରାପ୍ତ ହେବ ନାହିଁ। ତେଣୁ ସିଏ ଯାହା ସିଏ ତାହା ହିଁ ହେବ। ତହୁଁ ନିକି ସେ ଅନ୍ୟଥା ହୋଇବ, ତାର କେବେ ଅନ୍ୟଥା ହେବ ନାହିଁ, ତାର କେବେ ପରିବର୍ତ୍ତନ ହେବ ନାହିଁ। ଯିଏ ଯାହା ସିଏ ତାହା ହିଁ ହେବ। ଏହି କ୍ରମରେ ଦ୍ୱିତୀୟ ପଦକୁ ଯଦି ଆମେ ଆଲୋଚନା କରିବା, କୁହାଯାଇଛି ଘେନିଲେ ହେଲେ ଯତ୍ନେ କୋଟି ପୁଟ। କୁହାଗଲା ଘେନିଲେ, ଘେନିବା ଅର୍ଥରେ କୁହାଯାଇଛି, ଏହା ଏକ ନିଶ୍ଚିତ ଭାବରେ ଓଡ଼ିଆ ଶବ୍ଦ। ଘେନିଲେ ହେଲେ ଯତ୍ନେ କୋଟି ପୁଟ, ଯଦି ଅନେକ ରଙ୍ଗ ବେରଙ୍ଗର ପୁଟ ତା ଦେହରେ ପ୍ରଲେପ କରିବା, କିନ୍ତୁ ପିତ୍ତଳ କି କେବେ ହେବ ପୁରଟ। ଏଠି କୁହାଯାଇଛି ପିତ୍ତଳ ଏକ ପ୍ରକାର ଧାତୁ, ଆମେ ଯାହାକୁ ବ୍ୟବହାର କରୁଛେ କଂସା ବାସନ, ଏଇଭଳି ଭାବରେ ପିତ୍ତଳ କେବେ ପୁରଟ ହେଇପାରିବ ନାହିଁ, ଅର୍ଥାତ୍ ସୁନା ହେଇପାରିବ ନାହିଁ। ଯାହା ପିତ୍ତଳ ତାହା କେବେ ସୁନା ହେଇପାରିବ ନାହିଁ। ପିତ୍ତଳ ହିଁ ପିତ୍ତଳ ହେଇ ରହିବ, ସୁନା କେବଳ ସୁନା ହେଇ ରହିବ। ପିତ୍ତଳକୁ ଯଦି କୋଟି ପୁଟ ଦେବା, ଅର୍ଥାତ୍ ପିତ୍ତଳ ଦେହରେ ଅନେକ ପୁଟ ଦେବା, ଅନେକ ରଙ୍ଗ କରିବା, ସୁନେଲି ରଙ୍ଗରେ ରଙ୍ଗାୟିତ କରିବା, ହଳଦୀ ରଙ୍ଗରେ ରଙ୍ଗାୟିତ କରିବା ପିତ୍ତଳକୁ, ତାହା କେବେ ସୁନାର ସ୍ଥାନ ନେଇପାରିବ ନାହିଁ। ସୁନା ଈଶ୍ୱରଙ୍କ ସୃଷ୍ଟିରେ ନିଶ୍ଚିତ ଭାବରେ ତାର ସୌନ୍ଦର୍ଯ୍ୟକୁ ବହନ କରି ଅବସ୍ଥାପିତ ଅଛି। ପିତ୍ତଳ ହିଁ ତା ଜାଗାରେ ସେ ପିତ୍ତଳର ଧର୍ମକୁ ସେ ନିଶ୍ଚିତ ଭାବରେ ନିଭାଉଛି। ଏହି କାରଣରୁ ଯିଏ ଯେଉଁଠି ସିଏ ହିଁ ସେଇଠି। ତେଣୁ ଅନ୍ୟଥା ଅନ୍ୟର ଗୁଣ, ଅନ୍ୟର ଚିନ୍ତା, ଅନ୍ୟର ଚେତନା, ଅନ୍ୟର ଯେଉଁ ସ୍ୱଭାବ, ତାକୁ ଅନୁକରଣ କରି ଆମେ କେବଳ ଉପହାସିତ ହେବା। ଏଥିପାଇଁ କୁହାଗଲା ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ଏହାର ଅଷ୍ଟମ ପଦକୁ ଆସନ୍ତୁ ଆଲୋଚନା କରିବା। ଅଷ୍ଟମ ପଦରେ କୁହାଯାଇଛି, ଦେବ ଉପବନେ ହୋଇ ଜନିତା, ସ୍ୱଭାବ ମଦରୁ ଯବସଲତା, ତୁଳସୀ ତୁଲେ ହେଲେ ମିଶାମିଶି, ତାହାକୁ ଯେବେ ବୋଲିବା ତୁଳସୀ। ଅର୍ଥାତ୍ ଏହାର ଅର୍ଥ ଦେବ ଉପବନେ ହୋଇ ଜନିତା। ଏଠି ଜନିତା ଶବ୍ଦର ଅର୍ଥ ଜନ୍ମ ହେବା ଏବଂ ଜନିତା ଶବ୍ଦର ଅର୍ଥ ମଧ୍ୟ ପିତା କୁହାଯାଉଛି। କିନ୍ତୁ କୁହାଯାଇଛି ଦେବ ଉପବନେ ହୋଇ ଜନିତା, ଅର୍ଥାତ୍ ଦେବ ଉପବନ, ଦେବ ଉପବନ ଅର୍ଥାତ୍ ନନ୍ଦନବନକୁ ଏହା ନିଶ୍ଚିତ ଭାବରେ ସୂଚିତ କରୁଛି କବି ସୂର୍ଯ୍ୟ ବଳଦେବଙ୍କ ଭାଷାରେ। ନନ୍ଦନବନ, ନନ୍ଦନକାନନରେ ଯଦି ଜନ୍ମ ଲାଭ କରି କେଉଁ ବିଶେଷ ପୁଣ୍ୟ ବଳରେ ସ୍ୱଭାବ ମଦରୁ ଯବସଲତା, କିନ୍ତୁ ନିଜର ସ୍ୱଭାବରୁ, ନିଜର କର୍ମ ବଳରୁ ଯଦି ଏହା ଘାସ ଫୁଲଟିଏ ହୁଏ, ଯଦି ଏହା ତୃଣଟିଏ ହୁଏ, ଯବସଲତା ଅର୍ଥାତ୍ ଏହା ତୃଣ, ଦୁବ ଘାସକୁ ମଧ୍ୟ ବୁଝାଉଛି। ଦେବ ଉପବନ ନନ୍ଦନବନର ଏହା ଦୁବ ଘାସ, କିନ୍ତୁ ଯଦି ଏହା ତୁଳସୀ ସହିତ ମିଶିବ, ତୁଳସୀ ତୁଲେ ହେଲେ ମିଶାମିଶି, ତାହାକୁ ଯେବେ ବୋଲିବା ତୁଳସୀ। ଦେବ ଉପବନରେ ଜନ୍ମ ଲାଭ କରି ଯଦି ଦୁବ ଘାସ ତୁଳସୀ ବୃକ୍ଷ, ଯାହାକି ହରପ୍ରିୟା ତୁଳସୀ, ଈଶ୍ୱରଙ୍କ ମସ୍ତକରେ ଯେ ଆସୀନ, ସେ ତୁଳସୀ ଯାହାକୁ କୁହାଯାଉଛି କୃଷ୍ଣପ୍ରିୟା ତୁଳସୀ। ତୁଳସୀ ବୃକ୍ଷ ସହିତ ଯଦି ଦୁବଘାସ ମିଶେ, ତାହା କେବେ ହେଲେ ତୁଳସୀର ସ୍ଥାନ ନେଇପାରିବ ନାହିଁ ବା ଦୁବଘାସ କେବେ ହେଲେ ତୁଳସୀ ହେଇପାରିବ ନାହିଁ। ଏହି ଅର୍ଥରେ କୁହାଗଲା, ତୁଳସୀ ତୁଲେ ହେଲେ ମିଶାମିଶି, ତାହାକୁ ଯେବେ ବୋଲିବା ତୁଳସୀ। ଯଦି ତୁଳସୀ ସହିତ ଦୁବଘାସ ମିଶିଯାଏ, ତା ସହିତ ମିଶେ, କିନ୍ତୁ ତାହା କେବେ ତୁଳସୀର ବାସ ହେଇପାରିବ ନାହିଁ, କେବେ ହେଲେ ହରିପ୍ରିୟା ହେଇପାରିବ ନାହିଁ। ତାହା କେବେ ଶ୍ରୀକୃଷ୍ଣ ପ୍ରାଣବଲ୍ଲଭୀ ଯେଉଁ କୁହାଯାଉଛି ବୃନ୍ଦାବତୀ ତୁଳସୀ, ସିଏ କେବେ ପରିବର୍ତ୍ତିତ ହେଇପାରିବ ନାହିଁ, କାରଣ ଦୁବଘାସକୁ ହିଁ ଦୁବଘାସ ହୋଇ ରହିବାକୁ ପଡ଼ିବ। ଏହି ଅର୍ଥରେ ଏହି ଅଷ୍ଟମ ପଦ ନିଶ୍ଚିତ ଭାବରେ ପ୍ରଯୁଜ୍ୟ। ଆସନ୍ତୁ ଏବେ ଆଲୋଚନା କରିବା ଏହାର ନବମ ପଦ। ଏବେ ଆଲୋଚନା କରିବା ଜଗତେ କେବଳ ଏହି କବିତାର ନବମ ପଦ। ଏଠାରେ କୁହାଯାଇଛି, ସମଝଇ ନାହିଁ ସ୍ୱଜାତି ଭାଷା, କହିଲେ ଯେ ହୁଅଇ ଲୋକହସା, ଜଡ଼ ମୁଁ ବୋଲି ନ ଜନ୍ମି ନିର୍ବେଦ, ଷଡ଼ଦର୍ଶୀ ତୁଲେ କଲେ ବିବାଦ। କୁହାଗଲା ସମଝଇ ନାହିଁ ସ୍ୱଜାତି ଭାଷା। ସମଝେଇ ଶବ୍ଦର ଅର୍ଥାତ୍ ବୁଝିବା, ଯେ ନିଜର ଭାଷା ବୁଝିପାରେ ନାହିଁ, ସ୍ୱ ଜାତି ଭାଷା, ନିଜ ଜାତିର ଭାଷା, ନିଜର ମାତୃଭାଷାକୁ ଯେ ଭଲ ଭାବରେ ଅଧ୍ୟୟନ କରିପାରି ନାହିଁ, ସିଏ ବୁଝିପାରି ନାହିଁ। ସମଝଇ ନାହିଁ ସ୍ୱଜାତି ଭାଷା, ନିଜର ଭାଷାକୁ ଯିଏ ଭଲ ଭାବରେ ଆୟତ୍ତ କରିପାରି ନାହିଁ, ବିଶେଷ ଭାବରେ ବୁଝିପାରି ନାହିଁ, କହିଲେ ଯେ ହୁଅଇ ଲୋକହସା। ଯଦି କେବେ କେଉଁଠି ନିଜର ଭାଷା ସମ୍ପର୍କରେ ଭାଷାର ପରିଚୟ ଦିଏ ବା କଥାବାର୍ତ୍ତା ହୁଏ, ତାହେଲେ ଅନ୍ୟମାନଙ୍କ ପାଖରେ ତାହା ଉପହାସିତ ହୁଏ, ଲୋକହସା ହୁଏ। ଏହି ଅର୍ଥରେ କୁହାଗଲା କହିଲେ ଯେ ହୁଅଇ ଲୋକହସା, ଅର୍ଥାତ୍ ଭାଷା ଜ୍ଞାନ ଯାହାର ଯଥେଷ୍ଟ ଅଭାବ ଅଛି, ଯଦି ଏଇଭଳି ବ୍ୟକ୍ତି ବିଶେଷ ଜଡ଼ ମୁଁ ବୋଲି ନ ଜନ୍ମି ନିର୍ବେଦ। ଏଠି କୁହାଗଲା ଜଡ଼ ଅର୍ଥାତ୍ ନିଶ୍ଚେଷ୍ଟ, ଯିଏ ନିଶ୍ଚେଷ୍ଟ, ଯିଏ କୌଣସି ପ୍ରକାର ଚେତନାହୀନ। ଏଇ ଶବ୍ଦରେ କୁହାଯାଇଛି ଜଡ଼, ଯେ ଚେତନାହୀନ, ଯେ ନିଶ୍ଚେଷ୍ଟ। ତେଣୁ ନିଶ୍ଚିତ ଭାବରେ ସେ ଜଡ଼ ମୁଁ ବୋଲି ନ ଜନ୍ମି ନିର୍ବେଦ, ଯେ କୌଣସି ପ୍ରକାର ସାଧନାଯୁକ୍ତ, କୌଣସି ପ୍ରକାର ଅଧ୍ୟୟନ କରିନାହିଁ କିମ୍ବା ନିଜକୁ କେବେ ପ୍ରସ୍ତୁତ କରିନାହିଁ କୌଣସି ବେଦକୁ ଅଧ୍ୟୟନ କରିବା ନିମିତ୍ତ, ଯଦି ସେ ଷଡ଼ଦର୍ଶୀ ତୁଲେ କଲେ ବିବାଦ, ଯଦି ଷଡ଼ଦର୍ଶନ ଅଧ୍ୟୟନ କରିଥିବା ବିଶିଷ୍ଟ ବକ୍ତା, ବିଶିଷ୍ଟ ପ୍ରାଜ୍ଞ ପୁରୁଷ ଏବଂ ଜ୍ଞାନୀ, ଏଇମାନଙ୍କ ସହିତ ଯଦି ସେ କଳହ କରେ, ବିବାଦ କରେ, ସେ ନିଶ୍ଚିତ ଭାବରେ ଉପହାସିତ ହେବ, ସେ ନିଶ୍ଚିତ ଭାବରେ ଲୋକହସା ହେବ, ସେ ନିଶ୍ଚିତ ଭାବରେ ଲଜ୍ଜିତ ହେବ। କାରଣ ଷଡ଼ଦର୍ଶନକୁ ଅଧ୍ୟୟନ କରିଥିବା ବ୍ୟକ୍ତି ନିଶ୍ଚିତ ଭାବରେ ଜ୍ଞାନଗର୍ଭା। ଏଠି ଷଡ଼ଦର୍ଶନ ଅଧ୍ୟୟନ କରିଥିବା ବ୍ୟକ୍ତି ଆମେ ଯେମିତି କହୁଛେ ପୂର୍ବ ମୀମାଂସା, ଯୋଗ, ଦର୍ଶନ, ସାଂଖ୍ୟ, ଏଇଭଳି ଭାବରେ ବିଶେଷତା, ଏଇ ଯେଉଁ ଷଡ଼ଦର୍ଶନକୁ ଅଧ୍ୟୟନ କରିଥିବା ବ୍ୟକ୍ତି ବିଶେଷଙ୍କ ସହିତ ଯଦି ନିଜର ମାତୃଭାଷା ସମ୍ପର୍କରେ ସମ୍ୟକ ଜ୍ଞାନ ନଥିବା ବ୍ୟକ୍ତି ବିବାଦ କରେ କୌଣସି କାରଣରୁ, ତାହେଲେ ନିଶ୍ଚିତ ଭାବରେ ସେ ଉପହାସିତ ହେବ, ସେ ଲଜ୍ଜିତ ହେବ, ସେ ଲୋକହସା ହେବ। ନବମ ପଦରେ ଏହା ହିଁ କୁହାଯାଇଛି ବିଶେଷ କରି। ଆସନ୍ତୁ ଏବେ ଆଲୋଚନା କରିବା ଏହାର ଦଶମ ପଦକୁ। ଯଥାର୍ଥରେ ଏହାର ଦଶମ ପଦରେ କୁହାଯାଇଛି, ଦେହରେ ବାଜିଲେ ପର ନିଶ୍ୱାସ, ସମ୍ଭାଳିବାକୁ ନଥାଇ ବିଶ୍ୱାସ, ନିର୍ଲଜ ଅଭିମାନେ ଡେରି ଛାତି, ହାତୀ ଲଢ଼ାଇକି ବାନ୍ଧିଲେ କାତି। ଦଶମ ପଦର ଏହାର ନିଶ୍ଚିତ ଭାବରେ ସାରାଂଶ ଏହିପରି ଭାବରେ ହେଇପାରିବ, ଦେହରେ ବାଜିଲେ ପର ନିଶ୍ୱାସ, ସମ୍ଭାଳିବାକୁ ନଥାଇ ବିଶ୍ୱାସ। ଯଦି ଏକ ଦୁର୍ବଳ କ୍ଷୀଣକାୟ ବ୍ୟକ୍ତି, ଯିଏକି ଅନ୍ୟର ନିଶ୍ୱାସ ଆଘାତରେ ଟଳି ପଡ଼ୁଥାଏ ଏବଂ ଦୋହଲି ଯାଉଥାଏ, ଠିଆ ହେବାର ସାମର୍ଥ୍ୟ ନଥାଏ, ଏଇଭଳି ଦୁର୍ବଳ ଶୀର୍ଣ୍ଣ କ୍ଷୀଣକାୟ ବ୍ୟକ୍ତି ଯଦି ନିର୍ଲଜ ଅଭାବରେ ଅଭିମାନ କରି ନିଜର ଛାତିକୁ 56 ଇଞ୍ଚ ଚଉଡ଼ା କରି ଆଉ ହାତୀ ସହିତ ଲଢ଼େଇ କରିବା ପାଇଁ କାତି ଅର୍ଥାତ୍ ଛୁରୀ ଧରି ବସେ, ତାହେଲେ ନିଶ୍ଚିତ ଭାବରେ ଉପହାସିତ ହେବ। ହାତୀ ନିଶ୍ଚିତ ଭାବରେ ଏକ ବିଶେଷ ବୃହତ୍କାୟ ଜୀବ ଏବଂ ତାହାର ଅମାପ ଶକ୍ତି ଅଛି।
ଏଇଭଳି ହାତୀ ସହିତ ଏକ ଜୀବ ସହିତ ଲଢ଼େଇ କରିବାର ମାନସିକତା ନେଇ ଯଦି ଦୁର୍ବଳ କ୍ଷୀଣକାୟ ବ୍ୟକ୍ତି, ଯିଏକି ପରର ନିଶ୍ୱାସରେ ଭୂଇଁ କାମୁଡ଼ି ଦିଏ, ଟଳି ପଡ଼େ, ସେଭଳି ବ୍ୟକ୍ତି ଯଦି ହାତୀ ସହିତ ଲଢ଼େଇ କରିବା ନିମିତ୍ତ କାତି, ଏକ କ୍ଷୁଦ୍ରାତି କ୍ଷୁଦ୍ର ଛୁରୀକୁ ଧରି ଆଗଭର ହେଇ ବାହାରି ଆସେ ଏବଂ ଛାତି ଫୁଲେଇ ଦିଏ, ତାହେଲେ ନିଶ୍ଚିତ ଭାବରେ ତାହା ଉପହାସିତ ହେବ, ନିଶ୍ଚିତ ଭାବରେ ତାହା ଲୋକହସା ହେବ ଏବଂ ଲଜ୍ଜିତ ହେବ, ନିନ୍ଦିତ ହେବ ଜନସମାଜରେ। ଏଥିପାଇଁ କହିଲେ, ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ଯଥାର୍ଥରେ ଜଗତେ କେବଳର 11ତମ ପଦକୁ ଆଲୋଚନା କରିବା। ନିଶ୍ଚିତ ଭାବରେ କୁହାଯାଇଛି, କର ମୋରେ ତ ହୋଇଅଛି ଲେଖା, କର ମର୍ଦ୍ଦକ ଯୋଗ୍ୟ ତୋର ଶିଖା, ହର ମଉଳି ଯୋଗ୍ୟ ଚମ୍ପକକୁ, ଭର ମୋରେ ବୃଥା ପଡ଼ି ଜାଟାକୁ। ଏଇଭଳି ଭାବରେ ତଳୁ ଉପର କ୍ରମରେ ଆମେ ଆଲୋଚନା କରୁଛେ। କର୍ମରେ ତ ହୋଇଅଛି ଲେଖା, ଯାହାକି କର୍ମରେ ବିଧାନ ହେଇଛି, କର୍ମରେ ଲେଖା ହୋଇଛି। କରମର୍ଦ୍ଦକ ଯୋଗ୍ୟ ତୋର ଶିଖା, ନିଶ୍ଚିତ ଭାବରେ ତୋ ସହିତ ଯୁକ୍ତ ହେବ। କରମର୍ଦ୍ଦକ ଅର୍ଥାତ୍ କରଞ୍ଜ, ଆମେ କହୁଛେ କରଞ୍ଜ ପୁଷ୍ପ ନିଶ୍ଚିତ ଭାବରେ ତିକ୍ତ, କଷାୟ ଏବଂ କଟୁଯୁକ୍ତ ଯେଉଁ କୁହାଯାଉଛି କରଞ୍ଜ ଫୁଲ, କରଞ୍ଜ ଫୁଲ ଯାହାକୁ ଯୋଗ୍ୟ, ତେଣୁ ତାହା କେବେ ଶିବଙ୍କ ମସ୍ତକରେ ଲାଗି ହେଉଥିବା ଯେଉଁ କୁହାଯାଉଛି ହର ମଉଳି ଯୋଗ୍ୟ ଚମ୍ପକକୁ, ଚମ୍ପକ ପୁଷ୍ପ, ଚମ୍ପା ଫୁଲ ନିଶ୍ଚିତ ଭାବରେ ମହ ମହ ବାସୁଥାଏ ଏବଂ ଶିବଙ୍କର ମସ୍ତକରେ ଲାଗି ହୁଏ। ହର ମଉଳି ଯୋଗ୍ୟ ଚମ୍ପକକୁ, ନିଶ୍ଚିତ ଭାବରେ ଚମ୍ପା ଫୁଲ ହିଁ ଯୋଗ୍ୟ ଶିବଙ୍କ ମସ୍ତକରେ ପ୍ରଦର୍ଶିତ ହେବ, ଶିବଙ୍କ ମସ୍ତକରେ ଶୋଭା ପାଇବ, କିନ୍ତୁ କରଞ୍ଜ ଫୁଲ ନୁହେଁ। ଏଇଠି ଯେଉଁ କୁହାଯାଉଛି କରମର୍ଦ୍ଦକ, ଅର୍ଥାତ୍ କରଞ୍ଜ ପୁଷ୍ପ କେବେ ହେଲେ ଶିବ ମସ୍ତକରେ ଶୋଭା ପାଇପାରିବ ନାହିଁ। କିନ୍ତୁ କରଞ୍ଜ ପୁଷ୍ପ ଯଦି ଶିବ ମସ୍ତକରେ ଶୋଭା ପାଇବା ପାଇଁ ଉଦ୍ୟମ କରେ, ତାହା ଉପହାସିତ ହେବ। ଏଥିପାଇଁ କୁହାଗଲା, କର ମରେ ତ ହୋଇଅଛି ଲେଖା, କର ମର୍ଦ୍ଦକ ଯୋଗ୍ୟ ତୋର ଶିଖା, ହର ମଉଳି ଯୋଗ୍ୟ ଚମ୍ପକକୁ, ଭର ମରେ ବୃଥା ପଡ଼ି ଜାଟାକୁ। ଅତି ଅଧିକ ଭ୍ରମିତ ହେବାର ଆବଶ୍ୟକତା ନାହିଁ, ଭ୍ରମ ହେବା ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ଯାହାକୁ ବିଧାତା ଯେଉଁ ବିଧାନରେ ଗଢ଼ିଛନ୍ତି, ସିଏ ହିଁ ସେଇଠାରେ ସ୍ଥାନିତ ହେବା ଦରକାର ଅଛି। ଅତ୍ୟଧିକ ଅଭିଳାଷ ପୋଷଣ କରି ନିଜକୁ ଜନସମାଜରେ ନିନ୍ଦିତ କରିବାର ଆବଶ୍ୟକତା ନାହିଁ। କରଞ୍ଜ ଫୁଲ ପରି କରଞ୍ଜ ଫୁଲ କେବେ ଚମ୍ପା ପୁଷ୍ପ ହୋଇପାରିବ ନାହିଁ କିମ୍ବା ହରମସ୍ତକରେ, ଶିବମସ୍ତକରେ କେବେ ହେଲେ ଶୋଭା ପାଇପାରିବ ନାହିଁ। ଏକାଦଶ ପଦରେ ଏହା ହିଁ କୁହାଯାଇଛି ଯଥାର୍ଥରେ। ଜଗତେ କେବଳ କବିତାର ଦ୍ୱାଦଶ ପଦ ବା ଅନ୍ତିମ ପଦରେ ଏହା କୁହାଯାଇଛି, ଚାରୁ ଚନ୍ଦ୍ରୋଦୟା ମଶାଲ ପାଖେ, ବହ୍ନି ଜାଳିବ ଯେବେ ଦିଶାମୁଖେ, ଧାତା ତା କରି ନାହିଁ ତା ନିକାଶ, କିରୂପେ ହେବ ସେପରି ପ୍ରକାଶ। ଅର୍ଥାତ୍ ଚାରୁ ଚନ୍ଦ୍ରୋଦୟା ଯେଉଁ କୁହାଗଲା, ଚାରୁ ଅର୍ଥାତ୍ ସୁନ୍ଦର, ଚନ୍ଦ୍ରୋଦୟା ଅର୍ଥ ଚନ୍ଦ୍ର, ଚନ୍ଦ୍ରଙ୍କର ଯେଉଁ ଚନ୍ଦ୍ର ଉଦୟ ହୁଅନ୍ତି, ଯଦିଓ ଚନ୍ଦ୍ରଙ୍କର ନିଜର ଆଲୋକ ନାହିଁ, କିନ୍ତୁ ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଅନ୍ତି ଏବଂ ସମଗ୍ର ପୃଥିବୀକୁ ଚନ୍ଦ୍ର ତାଙ୍କର ଜ୍ୟୋତ୍ସ୍ନାରେ ପ୍ଲାବିତ କରି ରଖନ୍ତି। ତାଙ୍କର ଯେଉଁ ରଜତ ରୂପେଲି ଜ୍ୟୋତ୍ସ୍ନା, ତାହା କିଭଳି ଭାବରେ ପୃଥିବୀରେ ପରିପ୍ରକାଶିତ ହୋଇଥାଏ ଏବଂ ଏହିକୁ ମଶାଲ ବୋଲି କୁହାଯାଇଛି। ଚାରୁ ଚନ୍ଦ୍ରୋଦୟା ମଶାଲ ପାଖେ, ବହ୍ନି ଜାଳିବ ଯେବେ ଦିଶାମୁଖେ। ବହ୍ନି ଅର୍ଥାତ୍ ନିଆଁ ବୋଲି କୁହାଯାଇଛି ପିଲାମାନେ। ନିଶ୍ଚିତ ଭାବରେ ବହ୍ନି ଯଦି ସୁନ୍ଦର ଦ୍ୱିତୀୟ ରଜନୀରେ ଉଦିତ ହୋଇଥିବା ଚନ୍ଦ୍ରଙ୍କର ସୁନ୍ଦର ରୂପେଲି ଜ୍ୟୋତ୍ସ୍ନା ସହିତ ନିଆଁକୁ ତୁଳନା କରିବା, ତାହା ହାସ୍ୟାସ୍ପଦ ହେବାର କଥା। ଯଦି ଅଗ୍ନିକୁ ଜାଳିବା, ତାହା କୌଣସି ଏକ ନିର୍ଦ୍ଦିଷ୍ଟ କେତେକ ଅଳ୍ପ ସ୍ଥାନରେ ତାହା କେବଳ ଆଲୋକିତ କରିଥାଏ, କିନ୍ତୁ ଚନ୍ଦ୍ରଙ୍କ ଭଳି ସମଗ୍ର ସୃଷ୍ଟିକୁ ଆଲୋକିତ କରିବାର ବିଧାନ ଏହି ବହ୍ନି ବା ନିଆଁର ନାହିଁ। ସେଥିପାଇଁ କୁହାଗଲା, ଚାରୁ ଚନ୍ଦ୍ରୋଦୟା ମଶାଲ ପାଖେ, ବହ୍ନି ଜାଳିବ ଯେବେ ଦିଶାମୁଖେ। ଦିଶା ଅର୍ଥ ବୃତ୍ତି ହେଇପାରିବ, ଦିଶା ଅର୍ଥ ରୀତି ମଧ୍ୟ ହେଇପାରିବ। ଏହି ରୀତିରେ ଯଦି ବହ୍ନି ବା ନିଆଁକୁ ଜାଳିବ ଏବଂ ତାକୁ ସମତୁଲତା ଆଣିବ, ଚନ୍ଦ୍ର ଉଦୟ ସହିତ ନିଆଁକୁ ତୁଳନା କରିବା, ତାହେଲେ ନିଶ୍ଚିତ ଭାବରେ ଉପହାସିତ ହେବ। ସେଥିପାଇଁ କୁହାଯାଇଛି, ଧାତା ତ କରି ନାହିଁ ତା ନିକାଶ। ନିକାଶ ଶବ୍ଦକୁ ଆମେ ଏଠାରେ ନିଶ୍ଚିତ ଭାବରେ ନିଷ୍ପତ୍ତି ଅର୍ଥରେ ବୁଝିବା, ନିକାଶ। ତେଣୁ ବିଧାତା ଏଭଳି ନିଷ୍ପତ୍ତି ଗ୍ରହଣ କରିନାହାନ୍ତି।
କେବେ ହେଲେ ସୁନ୍ଦର ଚନ୍ଦ୍ରଙ୍କ କିରଣ ସହିତ, ଚନ୍ଦ୍ରଙ୍କ ଆଲୋକ ସହିତ, ଯେଉଁ ମଶାଲ କୁହାଯାଉଛି, ଚନ୍ଦ୍ରଙ୍କର ସୁନ୍ଦର ରୂପେଲି ଜ୍ୟୋତ୍ସ୍ନା, ତା ସହିତ ବହ୍ନି କେବେ ହେଲେ ସମାନ ହେଇପାରିବ ନାହିଁ। ଏହା ବିଧାତାଙ୍କର ନିର୍ଦ୍ଦେଶ ନୁହେଁ, ଏହା ବିଧାତାଙ୍କର ନିଷ୍ପତ୍ତି ନୁହେଁ। ଏଥିପାଇଁ କୁହାଗଲା, ଧାତା ତ କରିନାହିଁ ତା ନିକାଶ। ଏଭଳି ନିଷ୍ପତ୍ତି କେବେ ହେଲେ ବିଧାତା ଗ୍ରହଣ କରିନାହାନ୍ତି ବା ପ୍ରକାଶ କରିନାହାନ୍ତି। କି ରୂପେ ହେବ ସେପରି ପ୍ରକାଶ? ଏଭଳି କି ପ୍ରକାଶମାନ ହେଇପାରିବ ନାହିଁ କି ବହ୍ନି ବା ନିଆଁ ଅର୍ଥାତ୍ ଚନ୍ଦ୍ରଙ୍କର କିରଣ ସହିତ ସମାନ ହେଇପାରିବ ନାହିଁ, ଚନ୍ଦ୍ରଙ୍କର ରୂପେଲି ଜ୍ୟୋତ୍ସ୍ନା ସହିତ ସମତୁଲତା ହେଇପାରିବ ନାହିଁ। ତେଣୁ ଶେଷରେ କୁହାଯାଇଛି, ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ଯିଏ ଯାହା ସେ ସେଇଥିରେ ହିଁ ସନ୍ତୁଷ୍ଟ ହେବା ବିଧେୟ। ଯଦି ପରନ୍ତୁ ସେ ଅନ୍ୟଥା ଚେଷ୍ଟା କରେ ଅନ୍ୟକୁ ଅନୁକରଣ କରିବା ପାଇଁ, ଅନ୍ୟ ପରି ହେବା ପାଇଁ, ତାହେଲେ ନିଶ୍ଚିତ ସେ ଉପହାସିତ ହେବ, ସେ ଲଜ୍ଜିତ ହେବ ଏବଂ ଜନସମାଜରେ ନିନ୍ଦିତ ହେବ। ଏହା ହିଁ ଆଜିର ଆଲୋଚନାର ବିଷୟ। ଧନ୍ୟବାଦ।